ଯଦି ବର୍ଷା ପ୍ରିୟଦର୍ଶନୀ ନିଜକୁ ଅବଳା ଦୁର୍ବଳା କହିକି ଯଦି ନ୍ୟାୟର ଭିକ୍ଷା ମାଗିବେ କି ମୋତେ କାଲି କିଏ ମାରିଦେବ, ତାହେଲେ ଆମର ସୋସାଇଟି ଯେତେ ମହିଳା ବଞ୍ଚୁ, ଆମେ ସମସ୍ତେ ପ୍ରୋଟେକ୍ସନ୍ ମାଗିବୁ। ସିଏ ଯଦି କହିବେ ମୋତେ ପୋଲିସ ପ୍ରୋଟେକ୍ସନ୍ ଦରକାର ଆଜ୍ଞା, then where we will go? ନା, it is impossible. It is impossible by the court of law. Even if as a lawyer ମୁଁ ଯେତିକି ତାଙ୍କ କେସ୍କୁ ଦେଖୁଛି, କୋର୍ଟ କେବେ ମିଶିବା ପାଇଁ ଦେବନି। କାରଣ ଯେତେବେଳେ ପିଟିସନର ରାଇଟ୍ ଦେଖିବେ ନା, ସେ ଫର୍ଷ୍ଟ ପିଟିସନ୍ ଫାଇଲ୍ କରିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଫାଇଲ୍ କରିଛନ୍ତି ଆଉ ଡିଭୋର୍ସ ପିଟିସନ୍ ଫାଇଲ୍ କରିଛନ୍ତି। ସେଟାକୁ ଫର୍ଷ୍ଟ ପ୍ରାୟ ଇଏ ଦିଆହେବ। It is କୋର୍ଟର ଏଇଟା ଫର୍ଷ୍ଟ କି କେମିତି ଗୋଟେ ଲୋକକୁ, ପିଟିସନରକୁ ଇଏ ମିଳିବ, ରେସ୍ପଣ୍ଡେଣ୍ଟକୁ କିଛି ଆଲିମନି ମିଳିବ। ତ ବର୍ଷା ପ୍ରିୟଦର୍ଶନୀ ନିଜର ଇନକମ୍ ସୋର୍ସଟାକୁ ସେ ଦେଖାଉନାହାନ୍ତି, ବଟ୍ ଇନକମ୍ ସୋର୍ସ ଯଦି ଦେଖିବେ, ଯଦି ସି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଥିବେ, ଇକୋନୋମିକାଲି ତାଙ୍କର ଇନକମ୍ ସୋର୍ସଟା ବେଶୀ ଭଲ ଥିବ, ଫାଇନାନ୍ସିଆଲ ରିସୋର୍ସ ତାଙ୍କର ଷ୍ଟ୍ରଙ୍ଗ ଥିବ, ଦେନ୍ କୋର୍ଟ ତାଙ୍କୁ କିଛି ଦେବା ପାଇଁ କହିବ, କୋର୍ଟ ଦେବା ପାଇଁ କହିବନି। It is depend on the advocate of the ଅନୁଭବ ମହାନ୍ତିର ଆଡ଼ଭୋକେଟ୍। ସେ ଯଦି ସେତିକି ଷ୍ଟ୍ରଙ୍ଗ ଡକୁମେଣ୍ଟ ଦେଇପାରିଲା କି ରେସ୍ପଣ୍ଡେଣ୍ଟ ପାଖେ ଇନକମ୍ ସୋର୍ସ ବହୁତ ଭଲ ଅଛି ଆଣ୍ଡ ତାଙ୍କର ସବୁ ଠିକ୍ଠାକ୍ ଅଛି, ଦେନ୍ ଡିପେଣ୍ଡ କରେ ଫାଇନାନ୍ସ ଇଏ ଉପରେ, କମ୍ପେନସେସନ୍, ଏଲିମନି ଯେଉଁଟା ଆମର ଅଛି 125 CrPC କୁହନ୍ତୁ, ଡୋମେଷ୍ଟିକ୍ ଭାଇଲେନ୍ସରେ ଆମର ମେଣ୍ଟେନାନ୍ସ କଥା କୁହନ୍ତୁ, ତ these are depend on the court. And ଆଉ ଗୋଟେ ଜିନିଷ ଯେଉଁଟା ଆପଣ ମୋତେ ପଚାରୁନାହାନ୍ତି, ବଟ୍ ମୁଁ କହିଦେଉଛି। ସମସ୍ତେ କହୁଛନ୍ତି ଯେ ଝିଅ ପିଲାଟା କେଉଁଠି ଯିବ, ପୋଲିସ ପ୍ରୋଟେକ୍ସନ୍, ତାଙ୍କ ଜୀବନ ପ୍ରତି ବିପଦ ଅଛି। These are very simply question I am asking every women. ଯଦି ବର୍ଷା ପ୍ରିୟଦର୍ଶନୀ ନିଜକୁ ଅବଳା ଦୁର୍ବଳା କହିକି ଯଦି ନ୍ୟାୟର ଭିକ୍ଷା ମାଗିବେ କି ମୋତେ କାଲି କିଏ ମାରିଦେବ, ତାହେଲେ ଆମର ସୋସାଇଟି ଯେତେ ମହିଳା ବଞ୍ଚୁ, ଆମେ ସମସ୍ତେ ପ୍ରୋଟେକ୍ସନ୍ ମାଗିବୁ। କାହିଁକିନା ଆମେ କେହି ବୋଧେ ସୋସାଇଟିରେ ସୁରକ୍ଷିତ ନାହିଁ। କାରଣ ସିଏ ଯଦି କହୁଛନ୍ତି, ଯିଏ ଗୋଟେ ବହୁତ ବଡ଼ ଟ୍ରଷ୍ଟ, ଗୋଟେ ତାଙ୍କର ଇନଷ୍ଟିଟ୍ୟୁସନ୍ ନାଁଟା ମୁଁ ଭୁଲି ଯାଉଛି, ସେ ଗୋଟେ ଅନୁଷ୍ଠାନ ଚଲାଉଛନ୍ତି ଆଣ୍ଡ ସମଗ୍ର ମହିଳାମାନଙ୍କୁ ସେ ଗୋଟେ ଦିଶା ଦେଉଛନ୍ତି, ଆଲୋକ ଦେଉ, ସିଏ ଯଦି କହିବେ ମୋତେ ପୋଲିସ ପ୍ରୋଟେକ୍ସନ୍ ଦରକାର ଆଜ୍ଞା, then where we will go? ମୁଁ ତ ଆପଣମାନଙ୍କୁ ପଚାରୁଛି, ଆପଣମାନେ ମଧ୍ୟ ବିପଦରେ ରହିବେ, କାଲି ଆପଣଙ୍କୁ ମଧ୍ୟ କିଏ ଆଟାକ୍ କରିଦେବ। So don't play card, don't play, okay?